ପଞ୍ଚାୟତ ଭୋଟ ପୂର୍ବରୁ ପ୍ରଚାରକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ବିଭିନ୍ନ ଗଣମାଧ୍ୟମରେ କେନ୍ଦ୍ର ସରକାରଙ୍କ ଯୋଜନାର ବିଜ୍ଞାପନକୁ ପୁଣି ବିରୋଧ କରିଛି ବିଜେଡି। ନିର୍ବାଚନ କମିଶନକୁ ଫେରାଦ ହେବା ସହିତ ଏଭଳି ପ୍ରଚାର ବନ୍ଦ କରିବାକୁ ଅନୁରୋଧ କରିଛି। ସେପଟେ ସମାନ ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଆହାର ଏବଂ ନିରାମୟ କେନ୍ଦ୍ରରେ ନବୀନଙ୍କର ପୋଷ୍ଟରକୁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିଛି ଦଳ। ଏପଟେ ଅଭିଯୋଗରେ ବଢ଼ି ଚାଲିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛନ୍ତି ନିର୍ବାଚନ କମିଶନ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ତାମସା। ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ବିଜେପି ଆଉ ବିଜେଡି ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଦେଉଛନ୍ତି ନିର୍ବାଚନ କମିଶନରକୁ। କିନ୍ତୁ ଏହି ଅଭିଯୋଗ ପତ୍ର ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ କେମିତି ଚାଲିଛି ଆମ ରାଜ୍ୟରେ ନିୟମ ଭାଙ୍ଗିବାର ପରମ୍ପରା।
ବିଜେଡିର ବିରୋଧ ସତ୍ତ୍ୱେ ପୁଣି ଗଣମାଧ୍ୟମରେ କେନ୍ଦ୍ର ସରକାରଙ୍କ ଯୋଜନାର ପ୍ରଚାର। ଆଜି କେତେକ ପ୍ରମୁଖ ଖବରକାଗଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଥାଇ ପ୍ରକାଶ ପାଇଛି ଅଟଳ ଜ୍ୟୋତି ଯୋଜନାର ବିଜ୍ଞାପନ। ଏଥିରେ ଓଡ଼ିଶା ସମେତ 5ଟି ରାଜ୍ୟରେ ସୌର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ର କାର୍ଯ୍ୟାନ୍ୱୟନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ପଞ୍ଚାୟତ ଭୋଟକୁ ଆଖିରେ ରଖି ବିଜେପି ଏଭଳି ପ୍ରଚାର କରୁଥିବା ଅଭିଯୋଗ ଆଣିଛି ବିଜେଡି। ଆଉ ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କାରେ ନିର୍ବାଚନ କମିଶନକୁ ଫେରାଦ ହୋଇଛି।
ବିଭିନ୍ନ ସମ୍ବାଦପତ୍ରରେ ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି ଅଟଳ ଜ୍ୟୋତି ଯୋଜନା ନାମରେ, ବାରମ୍ବାର ଆପତ୍ତି ଜଣାଇବା ସତ୍ତ୍ୱେ ବି ବିଜେପି ଯେଉଁଭଳି ଭାବରେ model code of conduct violate କରୁଛନ୍ତି, ତୁରନ୍ତ ଆକ୍ସନ ନେବା ପାଇଁ ଆମେ ନିର୍ବାଚନ କମିଶନକୁ ଅନୁରୋଧ କରିଛୁ।
ସେପଟେ ବିଜେଡି ବିରୋଧରେ ସମାନ ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ପଞ୍ଚାୟତ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଚାହୁଁନାହାନ୍ତି ସରକାର। ବିଜେଡି ନେତାଙ୍କ ପ୍ରରୋଚନାରେ ଏଯାଏଁ ବିଭିନ୍ନ ବ୍ଲକକୁ ଭୋଟର ଲିଷ୍ଟ ପଠାଯାଇ ନଥିବା ଦଳ ଅଭିଯୋଗ କରିଛି। ଏଥିସହ ଆହାର ଓ ନିରାମୟ କେନ୍ଦ୍ରରେ ସରକାରଙ୍କ ପକ୍ଷରୁ ନୂଆ ପୋଷ୍ଟର ମରାଯାଉଥିବା ଦଳ କହିଛି। ସରକାରୀ କାର୍ଯ୍ୟକ୍ରମ ବାହାରେ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଥିବା ରାଜ୍ୟ ନିର୍ବାଚନ କମିଶନକୁ ଅଭିଯୋଗ କରିଛି ଦଳ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଗୁଡ଼ିକ ବର୍ତ୍ତମାନ ସହରରେ ଚାଲିଛି, ଲଗା ଚାଲିଛି। ଆଉ ଆହାର କେନ୍ଦ୍ରମାନଙ୍କରେ ଯୋଜନା ଗୁଡ଼ିକର ନୂଆ ନୂଆ ଯୋଜନା ସେଠି ମଧ୍ୟ ମରା ହେଇଛି। ଆଉ ନିରାମୟ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ମାନଙ୍କରେ ସେଠି ମଧ୍ୟ ଯାହା ପୁରୁଣା ହୋର୍ଡିଂ ଥିଲା ତାକୁ ବଦଳାଯାଇ ନୂଆ ହୋର୍ଡିଂ ଲଗାଯାଉଛି।
ତୁଙ୍ଗ ନେତାଙ୍କ ଖେଳ ଭିତରେ କେଉଁଠି ନା କେଉଁଠି ଅସହାୟ ହୋଇପଡ଼ିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଠି ପ୍ରଶ୍ନ ଉଠୁଛି, କ'ଣ ରାଜ୍ୟ ନିର୍ବାଚନ କମିଶନ ମୋଦିଙ୍କର ବିଜ୍ଞାପନକୁ ବନ୍ଦ କରିଦେଇପାରିବେ ନା ନବୀନ ପଟ୍ଟନାୟକଙ୍କ ହୋର୍ଡିଂକୁ ଓହ୍ଲାଇ ଦେଇପାରିବେ? ରାଜନୀତିର ଖେଳ ଭିତରେ ରେଫରି ସାଜିବା ବ୍ୟତୀତ ଆଉ କ'ଣ କରିପାରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ, ତାହା ସବୁଠୁ ବଡ଼ ପ୍ରଶ୍ନ।
ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ବଳବତ୍ତର ଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଏହାକୁ ଉପହାସ କରୁଥିବା ପରି ମନେ ହେଉଛି। ପଞ୍ଚାୟତ ପଲିଟିକ୍ସରେ ଆଚରଣ ବିଧିର ତାମସା ଚାଲିଛି। ଆଉ ଏପଟେ ଗୋଟିଏ ପରେ ଗୋଟିଏ ଅଭିଯୋଗ ପହଞ୍ଚୁଛି ନିର୍ବାଚନ କମିଶନଙ୍କ ନିକଟରେ। ଏବେ ପ୍ରଶ୍ନ ଉଠୁଛି, ନିଜର କ୍ଷମତା ପ୍ରୟୋଗ କରି କମିଶନ ଏସବୁ ବନ୍ଦ କରିବେ ନା ନୀରବଦ୍ରଷ୍ଟା ସାଜିବେ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।